ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯେଉଁ ଟିପ୍ସ ଦିଆଯାଉଛି, ଏ ଟିପ୍ସଟିକୁ ବରାବର ଫଲୋଅପ୍ କରନ୍ତୁ। ଥରେ ଦୁଇଥର କଲେ କୌଣସି କାର୍ଯ୍ୟ ସଫଳତା ହେବନି। ମୁଁ ବାରମ୍ବାର କହିସାରିଛି, ଆମେ କୌଣସି ବି ଟିପ୍ସକୁ ଆମେ ଆପ୍ଲାଏ କରୁଛେ, ଶ୍ରଦ୍ଧାପୂର୍ବକ ବିଶ୍ୱାସପୂର୍ବକ ଯଦି ଆମେ କଣ୍ଟିନ୍ୟୁ କରୁଛେ, ନିଶ୍ଚିତ ରୂପରେ ତାହା ଫଳପ୍ରଦ ଘଟିବ। ଏହା ନୁହେଁ ଏ ସମସ୍ତ ଟିପ୍ସ କୌଣସି ମନଗଢ଼ା ବା କୌଣସି ଫେକ୍। ନିଜର କର୍ତ୍ତବ୍ୟତା, ବିଶ୍ୱାସତା ଏବଂ ନୈଷ୍ଠିକତା ହିସାବରେ ଯଦି କରୁଛନ୍ତି, ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ବହୁତ ମୂଲ୍ୟବାନ ଟିପ୍ସଟିଏ। ଆଜି ପ୍ରାୟ ଯେତିକି ଦର୍ଶକ ଦେଖୁଛନ୍ତି, ଆପଣ ଆଜି କରନ୍ତୁ, ବହୁତ ଲାଭ ମିଳିବ। ଆଜି ଦିବସରେ ଗୋମତୀ ଚକ୍ର ପ୍ରାତଃ ସମୟରେ କ୍ରୟ କରନ୍ତୁ, ଅନ୍ୟଥା ତା ପୂର୍ବଦିନ ଯଦି ଆପଣ କ୍ରୟ କରୁଛନ୍ତି, କାରଣ ଆମର ଏପିସୋଡ ବିଫୋର ଡେରୁ ଆମ ଆରମ୍ଭ ସନ୍ଧ୍ୟା ପୂର୍ବରୁ, ପୂର୍ବ ଦିନର ସନ୍ଧ୍ୟାରେ ଆମର ପଡ଼ୁଛି। ଯଦି ଆପଣ କିଣିପାରୁଛନ୍ତି ଭଲ କଥା, ନଚେତ ସକାଳୁ କିଣନ୍ତୁ, କିଛି ଅସୁବିଧା ନାହିଁ। ଦିନମାନରେ ଶୁଭ ମୁହୂର୍ତ୍ତ ଶୁଭ ସମୟରେ ପୂଜା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଆଜି କ'ଣ କରିବା? କିଛି ଗୋମତୀ ଚକ୍ର ପାଞ୍ଚଟି ଆଣିବା। ପାଞ୍ଚଟି ଗୋମତୀ ଚକ୍ରକୁ ଆଣି ଗଙ୍ଗା ଜଳରେ ଧୋଇ ରକ୍ତ ଚନ୍ଦନ, ସୁଗନ୍ଧି ଦ୍ରବ୍ୟ, ସୁଗନ୍ଧି ପୁଷ୍ପ, ସୁଗନ୍ଧି ତୈଳ ଏସବୁ ଦାନ କରିବା। ସେଥିରେ ଚନ୍ଦନ ଟିକେ ଅଷ୍ଟଗନ୍ଧ ଚନ୍ଦନ ଗୋଳେଇ ସେଥିରେ ଟିକେ ଚନ୍ଦନ ଦାନ କରିବା। କେମିତି କରିବା? ତାହେଲେ ଧୋଇଦେଲେ, ଧୋଇ ଦେଇ ଗୋଟେ ପ୍ଲେଟ୍ ରଖିବା। ପ୍ଲେଟ୍ ଉପରେ ଗୋଟେ ନାଲି ଭେଲଭେଟ୍ କପଡ଼ା ରଖିବା, ଭେଲଭେଟ୍ ବା ହଳଦିଆ ଭେଲଭେଟ୍ କପଡ଼ା ଉପରେ ରଖିବା, ବା ସିମ୍ପଲ ନାଲି କଟନ କପଡ଼ା ବା ହଳଦିଆ କଟନ କପଡ଼ା ଉପରେ ରଖିବା। ପାଞ୍ଚଟି ଗୋମତୀ ଚକ୍ରକୁ ରଖିବା। ପାଞ୍ଚଟି ଗୋମତୀ ଚକ୍ରକୁ ରଖି ତାକୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। କ'ଣ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରିବେ ମନେ ରଖିଥିବା ଦରକାର। ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। ପ୍ରଥମତଃ ଶୁଦ୍ଧ ବସ୍ତ୍ର ଧାରଣ କରିବା ଆବଶ୍ୟକତା ଅଛି। ଦୀପଟି ଦାନ କରନ୍ତୁ, ଅଗରବତୀ ଦାନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ସେଇ ନାଲି କପଡ଼ା ବା ହଳଦିଆ କପଡ଼ାରେ ବାନ୍ଧି ନିଜର ମନୋକାମନା ଯାହା ବି ହେଇଥାଉ ନା କାହିଁକି, ଆପଣ ତାକୁ ପାଖରେ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୌକା ଆମେ ଛାଡ଼ିବା ନାହିଁ, ସମସ୍ତେ କରିବା ଆବଶ୍ୟକତା ଅଛି। ଯଦି ପାରିବେ ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରିବେ। ମହାଲକ୍ଷ୍ମୀ ଅଷ୍ଟକ କହିଲେ ଓಂ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଏ ମନ୍ତ୍ରଟି 8ଟି ମନ୍ତ୍ର ଅଛି, ଆକୁ ସମସ୍ତେ ପାଠ କରିବା ଆବଶ୍ୟକତା ଅଛି, ନିଶ୍ଚିତ ଲାଭବାନ ହେବେ। ତାହେଲେ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ମେ 2023 ମସିହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ରେବତୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର ଏବଂ ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ବାଣୀ, ଚିନ୍ତାଧାରା ଏବଂ କର୍ତ୍ତବ୍ୟତାରେ ନିଶ୍ଚିତ କିଛି ନା କିଛି ଊଣା ରହିବ, ସାବଧାନ ରହିବେ। ଚାହେ ପାରିବାରିକ ସ୍ଥିତି ହେଉ, ଚାହେ ପତି ପତ୍ନୀ ମଧ୍ୟରେ ହେଉ, ଚାହେ କୌଣସି ଷଡ଼ଯନ୍ତ୍ରତା ହେଉ, ତର୍କ ବିତର୍କ ହେଉ, ଅଶାନ୍ତି ହେଉ, ଗାଡ଼ି ଘୋଡ଼ା ପ୍ରତି ହେଉ, ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ଲେନଦେନରେ ଭାଗିଦାରୀ ହୁଅନ୍ତୁ ନାହିଁ, ଦେଖାବା କରନ୍ତୁ ନାହିଁ। କିନ୍ତୁ ଆଜି ଆପଣଙ୍କର ଚିନ୍ତାଧାରା ବହୁତ ଉଚ୍ଚକୋଟୀର ହେବ। ଆପଣ ବାଣୀ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଜିଦ୍ଦି ଆଉ ଜଲ୍ଦବାଜି ଆପଣଙ୍କୁ ଧୋକା ଦେବ, ଆପଣ ନିଜେ ଧୋକାରେ ପଡ଼ିଯିବେ। ଓଭର କନଫିଡେନ୍ସ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଭାବିଚିନ୍ତି କରିବେ। ଅଧିକ ଲୋଭାଯୁକ୍ତ ହୋଇ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁନି ବା ଗଲତ ସ୍ଥାନରେ ସଫର କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ କୌଣସି ଭିକ୍ଷୁକକୁ ଆଜି ଖଣ୍ଡେ ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ତାହା ଧୋକା ଲାଗିପାରେ। ଦେବଗୁରୁ ବୃହସ୍ପତି ଏକାଦଶ ଇନକମ୍ ସୋର୍ସରେ ବେଟର ରହିବ। ଚନ୍ଦ୍ରମା ବଳବାନ କିନ୍ତୁ ଗ୍ରହଣଯୁକ୍ତ, ସାବଧାନ ରହିବେ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଶତ୍ରୁକୁ ଏତେ କମଜୋରି ମନୋଭାବନା ନିଅନ୍ତୁନି। ଖାଦ୍ୟପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 7, lucky colours grey, lucky direction south. Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି କର୍ମକ୍ଷେତ୍ରରେ ଆଜି ବହୁତ ବଡ଼ ଉଚ୍ଚ ଆସନ ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ଏତଦ୍ ବ୍ୟତୀତ ପଦ ହାତରୁ ଯାଇ ମଧ୍ୟ ପାରେ। ଡିସିସନ ନିଜ ଉପରେ ନିର୍ଭର କରୁଛି, କେତେ ଭଲ ଚିନ୍ତାଧାରା ଏବଂ କେତେ ଆପଣଙ୍କ ପାଖରେ ଈଶ୍ୱରଙ୍କର ବ୍ଲେସିଂ ଅଛି, ସେ ଆପଣଙ୍କର ଆଜି କାମ କରିବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରନ୍ତୁ, ଧୋକା ଖାଇଯାଇପାରନ୍ତି। ଆଜି lucky number 4, lucky colours grey, lucky direction south west. ଭଗବାନ ଗୋମାତାକୁ ସେବା କରନ୍ତୁ। କୌଣସି ବ୍ରାହ୍ମଣ ଦେବତା ବା ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ରରେ ଆଜି ଧନ ନିବେଶ କରନ୍ତୁ ନାହିଁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ମଧ୍ୟମ ଫଳ ଦେଖାଦେବ। ଏତଦ୍ ବ୍ୟତୀତ ଭାଗ୍ୟର ଉଦୟ ମଧ୍ୟ ଅଛି। ଦୂରଯାତ୍ରା, ଭ୍ରମଣଯାତ୍ରା ଏବଂ ଦେବ କାର୍ଯ୍ୟରତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜ ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଆପଣଙ୍କୁ ସମ୍ମାନ ମଧ୍ୟ ପ୍ରଦାନ କରିପାରେ। ଆଜି lucky numbers, lucky number 3, lucky colours yellow, lucky direction north east. ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦେବା ଆବଶ୍ୟକତା ଅଛି। ଆଜି ସାମୂହିକ ସମସ୍ତଙ୍କ ସହିତ ଆଦରତା ଶ୍ରଦ୍ଧା ରଖିବା ବହୁତ ଆବଶ୍ୟକ, କାରଣ ଶୁଭ କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତି ହେବେ, ପାର୍ଟନରସିପ୍ରେ ସଫଳତା ମିଳିବ, ସ୍ୱାସ୍ଥ୍ୟରେ ରିକଭରି ଦେଖାଦେବ, ଥଣ୍ଡା, ସର୍ଦ୍ଦି, ଜୁକାମ ପୀଡ଼ା ଇତ୍ୟାଦି ଦେଖାଦେଇପାରେ। ମାନସିକ କ୍ଷେତ୍ରରେ ବିକୃତ, ଅସନ୍ତୁଷ୍ଟତା, ନେଗେଟିଭ ଚିନ୍ତା ଏସବୁ ଆସିପାରେ, ଟିକେ ଧ୍ୟାନ ଦେବେ। ଆଜିର lucky numbers 7, lucky colours grey, lucky direction south. ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ବାସ୍ କର୍ତ୍ତବ୍ୟ ପରାୟଣ ହୋଇ ରହିବା ଆବଶ୍ୟକତା ଅଛି। ଆଜି କୌଣସି କ୍ଷେତ୍ରରେ ଆଜି ଖର୍ଚ୍ଚ ମଧ୍ୟ ଦେଖାଦେବ, ଚାହେ ହସ୍ପିଟାଲରେ ହଉ, ଚାହେ କୌଣସି ବ୍ୟକ୍ତିଙ୍କ ପାଇଁ ହଉ, ଚାହେ ନିଜସ୍ୱ ହଉ, ଯଥାର୍ଥ ଖର୍ଚ୍ଚ ହେବ। ନୂତନ ବନ୍ଧୁ ମିତ୍ରର ଆଗମନ, ଯଦି କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରକୁ ଆଗକୁ ବଢ଼ୁଛନ୍ତି, ତାହେଲେ ଲାଭ ହିଁ ଲାଭ ମିଳିବ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମର ଦୀପଟି ଜାଳନ୍ତୁ ଏବଂ ମତ୍ସ୍ୟକୁ ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ କାର୍ଯ୍ୟକୁ ନିଜେ କରନ୍ତୁ। ଆଜି କିଛି ନା କିଛି ଗୋଟିଏ ବ୍ଲେମ୍ ହେଇପାରନ୍ତି ବା କୌଣସି ବାଧା ଆସିବ, ଆପଣ ନ ଚାହିଁଲେ ବି ବାଧା ଆସିବ। ଶତ୍ରୁ ବେଫିଜୁଲ ଦେଖାଦେବେ, କିନ୍ତୁ ଶତ୍ରୁତା ଠାରୁ ରକ୍ଷା ପାଇବା ପାଇଁ ଏବଂ ବିଜୟ ପ୍ରାପ୍ତି କରିବା ପାଇଁ ହେଲେ ଆପଣଙ୍କୁ ପଜିଟିଭ ଚିନ୍ତାଧାରାକୁ ନେଇ ଯିବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକ ଚେତନା ରହିବାକୁ ପଡ଼ିବ। ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, ନ୍ୟୁଟ୍ରାଲ ରୁହନ୍ତୁ। କ'ଣ ହେଉଛି, କେଉଁ ଜାଗା ଯାଉଛି ଦେଖନ୍ତୁ, ଆଗ ଚଲାବା ଉଚିତ ନୁହେଁ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରହିବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଧନନିବେଶ କରନ୍ତୁ ନାହିଁ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ, ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି କୌଣସି ଗୃହ କାର୍ଯ୍ୟ ହେଉ ବା କୌଣସି ଭୂମି ପ୍ରାପ୍ତି ପାଇଁ ବା ଗୃହ ପ୍ରାପ୍ତି ପାଇଁ ବା ଗୃହ ନିର୍ମାଣ ପାଇଁ କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଆଜି କ୍ରୟ କରିପାରିବେ, ଇନଭେଷ୍ଟମେଣ୍ଟ କରିପାରିବେ, ସେଥିରେ 100% ସଫଳତା ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବାସ୍ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଟିକେ ସମ୍ମାନ ଆଦର ଭକ୍ତି କରନ୍ତୁ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ସଫଳତା ମିଳିବ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା ସହିତ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସଫଳତା ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। କିନ୍ତୁ କୌଣସି ସାଙ୍ଗଦୋସ୍ତି ମିତ୍ରତା ଭିତରେ ଧୋକା ଖାଇଯାଇପାରନ୍ତି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଭାଇ ଭଉଣୀ ଭିତରେ ଆର୍ଗୁମେଣ୍ଟ କରିବା ଉଚିତ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। 5ଟି ଲବଙ୍ଗ ନିଜ ପକେଟରେ ଆଜି ଧାରଣ କରନ୍ତୁ। ସଫଳତା ହିଁ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ପାରିବାରିକ ସମସ୍ୟାର ସୁଧାର ଆସିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୁଟୁମ୍ବ ପରିବାର ସହିତ ମିଳେଇକି ମନ ମିଳେଇ ଚଳିବା ଆବଶ୍ୟକତା ଅଛି। ଆଜି କୁଟୁମ୍ବ ପରିବାର ମଧ୍ୟରେ କିଛି ଆନନ୍ଦ ଦେଖାଦେବ ବା କିଛି ଡିସିସନ ଆପଣ ପାଇଁ ଲାଭଦାୟକ ହେବ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଧନ ନିବେଶ କରିଛନ୍ତି ବା ସେ ଦେଉନଥିଲା, ଆଜି କିଛି ରିକଭରି ହେବାର ସମ୍ଭାବନା ଦେଖାଦେଉଛି। ଯଦି ସେ ବହୁତ ଦିନ ଧରି ପଇସା ନେଇଛି, ଦେଉନାହାନ୍ତି, ତାହେଲେ ଆମେ କିଛି ଚେଷ୍ଟା କରିବା, ତାହେଲେ ଆଜିର ଚେଷ୍ଟା ନିଶ୍ଚିତ ରୂପରେ ବିଜୟକାରୀ ହେବ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।